ନମସ୍କାର, ମୁଁ ଡମରୁଧର ଜାଲ, ସମ୍ବିଧାନ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବର ଉପରେ ନଜର ପକାଇବା।
ଅସହାୟ ବୃଦ୍ଧା ସୁଲକ୍ଷ୍ମୀ ମାଝୀଙ୍କ ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ଧ୍ୱଂସ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପତିଆଲପଡ଼ା ଗ୍ରାମର ସୁଲକ୍ଷ୍ମୀ ମାଝୀ 60 ବର୍ଷରୁ ଉର୍ଦ୍ଧ୍ୱ। ସେ ଜଣେ ଆଦିବାସୀ ସମ୍ପ୍ରଦାୟର ନିରୀହ ଗରିବ ଶ୍ରେଣୀର ଅସହାୟ ବୃଦ୍ଧା। ସେ ବିଗତ ଦିନରୁ ଅନେକ ରୋଗରେ ଆକ୍ରାନ୍ତ ହୋଇ ଅନେକ ବାଧା ବିଘ୍ନ ଦୁଃଖ ଯନ୍ତ୍ରଣାକୁ ସହ୍ୟ କରି ଏକ ଚାଳ କୁଡ଼ିଆରେ ଖରା, ବର୍ଷା, ଝଡ଼ଝଞ୍ଜାକୁ ଆପଣେଇ ନେଇ ଜୀବନଯାପନ କରିଆସୁଥିଲେ। ଏହାରି ଭିତରେ ଗତ ତା 26/2/2026 ରିଖ ମଧ୍ୟରାତ୍ରରେ ନିଜସ୍ୱ ଚାଳ ଘରେ ଶୋଇଥିବା ବେଳେ ଅକସ୍ମାତ ଛାତ ଉପରେ ନିଆଁ ଲାଗିଯାଇଥିଲା। ଏହାରି ଫଳରେ ଧାନ, ଚାଉଳ, ଶସ୍ୟ ସହିତ ବାସନକୁସନ ଠାରୁ ଆରମ୍ଭ କରି ଘର ଚଳଣି ସାମଗ୍ରୀ ସହ ଆଧାର କାର୍ଡ, ରାସନ କାର୍ଡ, ଭତ୍ତା କାର୍ଡ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବା ଜଣାପଡ଼ିଛି। ଘର ଚାରିପଟେ ନିଆଁ ହୁତୁ ହୁତୁ ହୋଇ ବ୍ୟାପକ ଭାବରେ ଜଳି ଉଠିବାରୁ ବୃଦ୍ଧା ଜଣକ ଜ୍ଞାନଶୂନ୍ୟ ହୋଇ ଚିତ୍କାର କରିଥିଲେ। ଚିତ୍କାର ଶୁଣି ନିକଟରେ ବସବାସ କରୁଥିବା କ୍ଷୀରସିନ୍ଧୁ ମାଝୀ ଆସି ନିଜ ଜୀବନକୁ ଭୟ ନ ଦେଇ ବୃଦ୍ଧା ଜଣଙ୍କୁ ଗଭୀର ଚେଷ୍ଟା ବଳରେ ପ୍ରଖର ଅଗ୍ନିରୁ ଉଦ୍ଧାର କରିଥିଲେ। ଏହାକୁ କେନ୍ଦ୍ର କରି ନକଟିକାନି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଯତୀନ୍ଦ୍ର ସେନାପତିଙ୍କୁ ଫୋନ୍ କରିଥିଲେ। ସେନାପତି ଘଟଣାସ୍ଥଳକୁ ଆସି ଜଳୁଥିବା ନିଆଁକୁ ଆୟତ୍ତ କରି ଗୋଲାମୁଣ୍ଡା ଆର୍ଆଇଙ୍କୁ ଜଣାଇବାରୁ ଆର୍ଆଇ ମହୋଦୟ ଘଟଣାସ୍ଥଳକୁ ଆସି ଅନୁଧ୍ୟାନ କରିଥିବା ପ୍ରକାଶ କରିଛନ୍ତି। ତତ୍ସହିତ ନକଟିକାନି ଅଞ୍ଚଳର ଯୁବ ସମାଜସେବୀ ଶ୍ରୀଯୁକ୍ତ ରାଜେଶ ଦୁର୍ଗା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗୋଲାମୁଣ୍ଡା ରାଜସ୍ୱ ନିରୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏକ ପଲିଥିନ୍ ଆଣି ବୃଦ୍ଧାଙ୍କୁ ଦେଇଥିବା ଦେଖିବାକୁ ମିଳିଛି। ଏବଂ କୌଣସି ସୂତ୍ରରୁ ଖବର ପାଇ ଗୋଲାମୁଣ୍ଡା ଅଞ୍ଚଳର ଦୁଃଖର ସୁଖର ସାଥୀ ତଥା ବରିଷ୍ଠ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଘଟଣାସ୍ଥଳକୁ ଆସି ଜଳିଯାଇଥିବା ଘରକୁ ଅନୁଧ୍ୟାନ କରି ବୃଦ୍ଧା ଜଣଙ୍କୁ ରାସନ ସାମଗ୍ରୀଠାରୁ ଆରମ୍ଭ କରି ବ୍ୟବହାର କରାଯାଉଥିବା ବିଭିନ୍ନ ଚଳଣି ପଦାର୍ଥ ଏବଂ ସାମଗ୍ରୀ ପ୍ରଦାନ କରିଥିଲେ। ଏହି ସମସ୍ୟାକୁ ଗୋଲାମୁଣ୍ଡା ଖବର ଗ୍ରୁପରେ ପୋଷ୍ଟ କରାଯାଇଥିବାରୁ ବିଜେପି ବରିଷ୍ଠ ନେତା, ଯାହାକୁ କୁହାଯାଉଛି ଜନସେବକ, ଜନନାୟକ, ଦୁଃଖ ସୁଖର ସାଥୀ, ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀମାନ ବିନ୍ଦୁ ମହାନନ୍ଦ ସୁଲକ୍ଷ୍ମୀ ମାଝୀଙ୍କୁ ତୁରନ୍ତ ଆବାସ ଗୃହ ଯୋଗାଇ ଦିଆଯିବ ବୋଲି କହିଛନ୍ତି। କଳାହାଣ୍ଡିରୁ ପ୍ରଭାକର ବଗର୍ତ୍ତୀଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।